ହରି ଓମ୍। ଉଗ୍ରବୀରଂ ମହାବିଷ୍ଣୁಂ ଜ୍ୱଳନ୍ତଂ ସର୍ବତୋମୁଖଃ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏମିତି ରହିଥାଉ, ପ୍ରଭୁ ଆପଣଙ୍କର ମଙ୍ଗଳ କରିଥାନ୍ତୁ ଏବଂ ମହାପ୍ରଭୁଙ୍କର କୃପାରୁ ଆପଣଙ୍କର ଶରୀର ସବୁବେଳେ ସୁସ୍ଥ ଏମିତି ରହିଥାଉ। ଏବଂ ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏମିତି ରହିଥାଉ, ପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଏବଂ ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମକୁ ଟିକେ ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ଆଜି ରହିଛି ମାଘ ମାସ କୃଷ୍ଣ ପକ୍ଷ ନବମୀ ତିଥି, ଦିନ 12ଟା 43 ମିନିଟ୍ ପର୍ଯ୍ୟନ୍ତ ଆଜ୍ଞା ଭୋଗ, ତାପରେ ଦଶମୀ ତିଥି ଆଜି ପଳେଇ ଆସିବେ। ତେଣୁ ଆଜିର ତାରିଖ ଯଦି ଆମେ ଦେଖୁଛେ, ତାହେଲେ ଆଜି 12/1/2026 ମସିହା, ଆଜି ସୋମବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 25 ମିନିଟ୍ 13 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 23 ମିନିଟ୍ 58 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ, ମାନେ ଜହ୍ନକୁ ଆମେ ଯେଉଁ ଆକାଶରେ ଦେଖିବା ଆଜି କେତେବେଳେ, କୃଷ୍ଣପକ୍ଷ ଚାଲିଛି ନା, ଆଜି ଦେଖିବେ ରାତି 1:41ରୁ ଆମେମାନେ ପୁରା ବଡ଼ି ଭୋର ପର୍ଯ୍ୟନ୍ତ ଜହ୍ନକୁ ଆଜି ଆମେ ଆକାଶରେ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ସ୍ୱାତି ନକ୍ଷତ୍ର, ରାତ୍ର 9ଟା 5 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ବିଶାଖା ନକ୍ଷତ୍ର ଆସିବେ। ତେଣୁ ଆଜିର ଚନ୍ଦ୍ର ତୁଳା ରାଶିରେ ଅହୋରାତ୍ର ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଦେଖନ୍ତୁ, ଆଜିର ଦିନରେ ଯେଉଁ ପିଲାଟି ଆଜ୍ଞା ଜନ୍ମର ମାନେ ହେବ ବା ହେଇଛି, ତାହେଲେ ତାଙ୍କର ଆଜି ତୁଳା ରାଶି ଆଜି ରହିବ। ତେଣୁ ଆଜିର ମାନେ ଦେଖିବା, ଯଦି ଘାତବାର ଦେଖିବା, ସୋମବାର ରହିଛି ଆଜି, ମିଥୁନ ରାଶିରେ ଆଜି ଗୋଟେ ଘାତବାର ରହିଛି। ତେଣୁ ଆଜିର ଘାତ ଚନ୍ଦ୍ର ଦେଖିବା ଯଦି, କୌଣସି ରାଶି ପ୍ରତି ମଧ୍ୟ ଘାତ ଚନ୍ଦ୍ର ଆଜି ନାହିଁ। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ପୁଷ୍କର ଦୋଷ ଆଜ୍ଞା କେତେ ପାଦ ଲାଗିବ ନା ଦେଖିବା ଯେ ରାତି 9ଟା 5 ମିନିଟ୍ ପରେ ଆଜି ଯେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାହିଁକି ନା ରାତି 9ଟା 5 ମିନିଟ୍ ପର୍ଯ୍ୟନ୍ତ ସ୍ୱାତି ନକ୍ଷତ୍ର ରହିଲା, ସ୍ୱାତି ନକ୍ଷତ୍ରରେ ତ ପୁଷ୍କର ଦୋଷ ଲାଗିବନି। ଯେତେବେଳେ ବିଶାଖା ନକ୍ଷତ୍ର ଆସିବେ, 9ଟା 5 ପରେ ବିଶାଖା ନକ୍ଷତ୍ର ଆସିଲେ, ତେଣୁ ଏଇ ସମୟରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାହେଲେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଆମେ ଆଜି ଶ୍ରାଦ୍ଧ କରିବା, ଦେଖନ୍ତୁ, କାଲି ଆମେ ନବମୀର ପାର୍ବଣ ଶ୍ରାଦ୍ଧ କରିଥିଲେ, କିନ୍ତୁ ଆଜି ଆମେ ନବମୀର ଏକଦିଷ୍ଟ ଶ୍ରାଦ୍ଧ ଆଜି ଆମେମାନେ କରିବା। ତାପରେ ଆମମାନଙ୍କୁ ଆଜି ମାନେ 12ଟା 43 ମିନିଟ୍ ଭିତରେ କ'ଣ ନା ନବମୀ ରହୁଛି, ନବମୀରେ ତ ଲାଉ ଖାଇବା ନିଷେଧ ରହିଛି। ଆଉ 12ଟା 43 ମିନିଟ୍ ପରେ ଯେତେବେଳେ ଦଶମୀ ତିଥି ଆସିବେ, ସେତେବେଳେ ଆମକୁ କ'ଣ ନା କଳମ୍ବୀ ଶାଗ ଖାଇବା ପାଇଁ ମନା କରାଯାଉଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ, ରାହୁକାଳ ଦେଖିବା ପାଇଁ ଗଲେ ସକାଳ 7ଟା 48ରୁ 9ଟା 10 ମିନିଟ୍ ଭିତରେ ରାହୁକାଳ ଭୋଗ। ଆଜିର ଆହୁରି ଅଶୁଭ ସମୟ ବା କାଳବେଳା ସେଇ ସକାଳ 7ଟା 48ରୁ 9ଟା 10, ଅର୍ଥାତ୍ ସକାଳ 7ଟା 48ରୁ 9ଟା 10 ମିନିଟ୍ ଭିତରେ ଆପଣମାନଙ୍କର ରାହୁକାଳ ଏବଂ କାଳବେଳା ଦୁଇଟା ଯାକ ଅଶୁଭ ସମୟ ଭୋଗ ରହୁଛି। ତେଣୁ ଶୁଭ ସମୟ ଭିତରେ ଆମେମାନେ ଶୁଭ କାର୍ଯ୍ୟ କରିବା। କେତେବେଳେ କରିବା ଶୁଭ ସମୟ ରହୁଛି ନା ସକାଳ 9ଟା 11 ମିନିଟ୍ରୁ, 9ଟା 10ରେ କାଳବେଳା ସରିଗଲା, 9ଟା 11ରୁ 9ଟା 21 ମିନିଟ୍, ଇଏ ଗୋଟାଏ 10 ମିନିଟ୍ ଆମ ପାଇଁ ଶୁଭ ସମୟ ରହୁଛି। ଆହୁରି 1:01ରୁ 3ଟା 13 ମିନିଟ୍ ଭିତରେ ଇଏ ମଧ୍ୟ ଗୋଟେ ଶୁଭ ସମୟ ଆମମାନଙ୍କ ପାଇଁ ରହୁଛି। ଆଉ ଯଦି ରାତିରେ ଦେଖୁଛେ, ରାତି 8ଟା 1 ମିନିଟ୍ରୁ 11ଟା 19 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଶୁଭ ସମୟ ଭୋଗ ହେବା ପାଇଁ ରହିଲା। ତେଣୁ ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା, ମାହେନ୍ଦ୍ର ବେଳା ଯଦି ଦେଖୁଛେ, ତାହେଲେ ସକାଳ 9ଟା 21ରୁ 10ଟା 49 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ। ଆଉ ଅପରାହ୍ନ 3ଟା 13 ମିନିଟ୍ରୁ ସନ୍ଧ୍ୟା 5ଟା 25 ମିନିଟ୍ ଭିତରେ ଆଜି ମଧ୍ୟ ଆମମାନଙ୍କ ପାଇଁ ଗୋଟେ ଶୁଭ ସମୟ ବା ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଏଇ ସମୟ ଭିତରେ ଆମେମାନଙ୍କ ପାଇଁ ଶୁଭ କାର୍ଯ୍ୟ କରିବା ସବୁ କରଣୀୟ। ଅଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ କି ବାହାରକୁ ବି ଯାତ୍ରା କରନ୍ତୁ ନାହିଁ। କାହିଁକି ନା ଏ ସମୟରେ ଯଦି ଆମେମାନେ କିଛି ଶୁଭ କାମ କରିବା, ଆପଣମାନେ ନିଜେ ଅନୁଭବ କରିବେ ସେ କାମରେ କିଛି ବାଧା ଆପଣଙ୍କୁ ଆସିବ। ତେଣୁ ବାଧାକୁ ହଟେଇବା ପାଇଁ ଆମେମାନେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହୋଇ ଗୃହରେ ରହିଥିବା ଆମର ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାଙ୍କର ପାଦସ୍ପର୍ଶ କରି ଯଦି ଆମେମାନେ ଆମର ଶୁଭ କାର୍ଯ୍ୟକୁ ଆରମ୍ଭ କରିବା, ତାହେଲେ ବିଭିନ୍ନ ପ୍ରକାର କାମରେ ଆମକୁ ସହାୟତା ମିଳିବ। ତାହେଲେ ଆସନ୍ତୁ, ଆଉ ଡେରି କରିବାନି, ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଆଜିର ଦିନରେ ଆମମାନଙ୍କ ପାଇଁ ଭୋଗ ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ଦେଖିବା ଯଦି ମେଷ ରାଶି, ମେଷ ରାଶିରେ ଆଜି ସପ୍ତମ ଚନ୍ଦ୍ର ଭୋଗ। କାହିଁକି ନା ତୁଳା ରାଶିରେ ଆଜି ପୁରା ଚନ୍ଦ୍ରମାନେ ଭୋଗ ହେବା ପାଇଁ ରହୁଛନ୍ତି। ସପ୍ତମ ଚନ୍ଦ୍ରର ପ୍ରଭାବ ଆଜି ବି ରହିଛି। ଆପଣମାନେ ଜାଣିଛନ୍ତି, ସପ୍ତମ ଚନ୍ଦ୍ରରେ ଆପଣ ଦେଖିବେ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ଆଜି ସମ୍ପର୍କ ଆଜି ଗୋଟେ ବଢ଼ିଆ ଆଜି ଆସିବ। ଯେଉଁମାନେ ଆପଣଙ୍କୁ କିଛି ବିରୋଧ କରୁଥିଲେ ନା, ସିଏ ଆପଣଙ୍କୁ ଆଜି ସହାୟତା ମଧ୍ୟ ଆଜି କରିବେ। ଶରୀର ସୁସ୍ଥ ରହିବ। ବିଦେଶଗ୍ରସ୍ତର ମଧ୍ୟ ଯୋଗ ଆଜି ରହୁଛି ବା ଗୃହକୁ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। ନିଜର ନିତ୍ୟ ବ୍ୟବହାରିକ ସାମଗ୍ରୀ ଯେଉଁ କିଛି କିଣାକିଣି କରିବା ପାଇଁ ଚାହୁଁଥିଲେ, ବହୁତ ଦିନ ହେଲାଣି କିଣାକିଣି କରିପାରୁନଥିଲେ, ଆଜି ଦେଖିବେ କିଛି କିଣାକିଣି ମଧ୍ୟ ଆଜି କରିବେ। ବ୍ୟବସାୟ ମଧ୍ୟ ଆଜି ଭଲ ଆଜି ଚାଲିବ। ଖର୍ଚ୍ଚ ମଧ୍ୟ ଆଜି କିଛି ଅଳ୍ପ ରହିବ। ତଥାପି ଆଜି ଆପଣ ଦେଖିବେ, ଆପଣ ଯେଉଁମାନେ ଆପଣମାନଙ୍କ ପାଖରୁ ପଇସା ନେଇଥିଲେ, ଦେଇପାରୁନଥିଲେ, ଆଜି ବାକି ଥିବା ଧନ ଆଜି ଆପଣଙ୍କୁ ମିଳିପାରେ କି ପାରିବାରିକ ସହଯୋଗ ଆଜି ମଧ୍ୟ ମିଳିବ। ତାପରେ ଦେଖିବେ କିଛି ନା କିଛି କାର୍ଯ୍ୟକୁ ନେଇ ଯେଉଁ ପରିବାର ଭିତରେ ଗୋଟେ ମତଭେଦ ରହୁଥିଲା, ଆଜି ପରିବାର ମଧ୍ୟ ମତଭେଦ ଆଜି ଦୂରୀଭୂତ ରହିବ। ତେଣୁ ସମୟଟି ଆମମାନଙ୍କ ଗୋଟେ ବଢ଼ିଆ ରହୁଛି ଆମମାନଙ୍କ ପାଇଁ। ଆଉ ପିଲାମାନଙ୍କ ସକାଶେ ମଧ୍ୟ ସମୟଟା ବହୁତ ବି ଆଜି ଭଲ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ମଧ୍ୟ ଆଜି ବହୁତ ଅନୁକୂଳ ଆଜି ରହିବ। ତେଣୁ ଆଜି ଆମମାନଙ୍କର ଶୁଭ ରଙ୍ଗ ରହିଛି ଆଜି ଧଳା ରଙ୍ଗ ଆଜି ଶୁଭ ରଙ୍ଗ। ଆଜିର ଶୁଭ ସଂଖ୍ୟା ଦେଖିବା, ଆଜି ଶୁଭ ସଂଖ୍ୟା ରହିଛି 5। ଏବଂ ଆଜି ଆମମାନଙ୍କ ପାଇଁ ହନୁମାନଙ୍କ ଆରାଧନା ନିତ୍ୟାନ୍ତ ଆବଶ୍ୟକ ରହୁଛି, କାରଣ ଯେଉଁ ଅଳ୍ପ କିଛି ସଙ୍କଟ ଆସିବାର ରହୁଛି, ସଙ୍କଟ ସବୁ ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି ପ୍ରତି। ବୃଷ ରାଶିରେ ଆଜ୍ଞା ଦେଖନ୍ତୁ, ଆଜି ଷଷ୍ଠ ଚନ୍ଦ୍ର ଆପଣମାନଙ୍କ ପାଇଁ ଭୋଗ। ଆଶା କରିଥିଲେ ଗୋଟେ କାମ କରିବା ପାଇଁ, ସେ କାମଟା ଆପଣ ଟିକେ କରିବାର ଅସମର୍ଥ ରହୁଥିଲେ, ଆଜି ଦେଖିବେ ଆଜି କିଛି ସହଯୋଗ ଆଜି ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ଆଜି ସୁସମ୍ପର୍କ ରହିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ ଆଜି କରିପାରନ୍ତି। ମାନେ ଦେଖିବେ ଗୋଟେ ବିଦେଶଗ୍ରସ୍ତର ଯୋଗ ଆଜି ରହୁଛି। କିଛି ଉଚ୍ଚ କାର୍ଯ୍ୟରେ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଶାରୀରିକ ସୁସ୍ଥ ଅନୁଭବ ମଧ୍ୟ କରିବେ। ବ୍ୟବସାୟରେ ଆଜି ମଧ୍ୟମ ଧରଣର ଫଳ ରହୁଛି, ତଥାପି କିଛି ଖର୍ଚ୍ଚ ଆଜି ରହିବ, କିନ୍ତୁ ଆଜି ଅତ୍ୟଧିକ ଗୋଟେ ଖୁସି ଆଜି ଆପଣଙ୍କୁ ମିଳିବ। ତା ସହିତ ଶତ୍ରୁମାନଙ୍କର ଉପଦ୍ରବ ଆଜି କେତେକାଂଶରେ ବି କମିଯାଇପାରେ। ନିତ୍ୟାନ୍ତ ଭାବେ ଆଜି ବିଭିନ୍ନ ପ୍ରକାର କାମରେ ଆଜି ଆପଣଙ୍କୁ ହାତ ଦେବାକୁ ପଡ଼ିବ ଏବଂ ସେ କାମ ମଧ୍ୟ ଆଜି ଅବିଳମ୍ବେ ଆପଣଙ୍କର ହେବ। କିନ୍ତୁ ଦେଖନ୍ତୁ, ଯେକୌଣସି କାମ ଗୁଡ଼ାକ ହେବ ନା, ଆଜି ସବୁ ମାନେ କଷ୍ଟଦାୟକ ଆଜି ରହିବ। ଶାରୀରିକ କଷ୍ଟ କ୍ଲେଶ, ଅର୍ଥାତ୍ ଆପଣଙ୍କୁ ଆଜି ବହୁତ ପରିଶ୍ରମ ଟିକେ ଆଜି କରିବା ପାଇଁ ପଡ଼ୁଛି। ତା ସହିତ ଦେଖନ୍ତୁ, ପରିଶ୍ରମ ତ ନ କଲେ ଆଜ୍ଞା କିଛି ଆମେ କାମ କରିପାରିବା ନାହିଁ। ଘରେ ଯେଉଁ ପ୍ରକାର ଅଶାନ୍ତି ଗୁଡ଼ା ଲାଗି ରହିଥିଲା, ଆପଣମାନେ ସମାଧାନ ଆଜି କରି ତାକୁ ମଧ୍ୟ ଆଜି ବହୁତ ଆଜି କିଛି ଖୁସି ମଧ୍ୟ ମିଳିବ। କିଛି ଶୁଭ କାମ କରିବା ପାଇଁ ବାହାରକୁ ଆଜି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଗୋଟେ ଦେଖିବେ ବଡ଼ ବଡ଼ ଦାୟିତ୍ୱ ଆଜି ଆପଣଙ୍କ ମୁଣ୍ଡରେ ଆସି ରହିବ ଏବଂ ସେ ଦାୟିତ୍ୱକୁ ସମାଧାନ କରିବାରେ ବି ଆପଣ ଆଜି ସକ୍ଷମ ରହିବେ। ପିଲାମାନଙ୍କ ପାଇଁ ମନ ଭିତରେ ବହୁତ ଶ୍ରଦ୍ଧା ଆଜି ଆସିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଗୋଟେ ବଢ଼ିଆ ଲାଭଦାୟକ ଆଜି ରହୁଛି। ତେଣୁ ଦେଖିବା ପାଇଁ ଗଲେ ଆଜି ବହୁତ ସମୟ ମଧ୍ୟ ଆଜି ଭଲ ରହିବ ଆପଣଙ୍କ ପାଇଁ। ତେଣୁ ଅଳ୍ପ କିଛି ଯେଉଁ ବନ୍ଧୁ ବିରୋଧର ସମ୍ମୁଖୀନ ହେବାର ଯେଉଁ ଯୋଗ ରହୁଛି, ତାକୁ କାଟିବା ପାଇଁ ଆଜି ଆପଣମାନେ ଗୋଟେ ସିଲଭର କଲର୍ର ଗୋଟେ ପିନ୍ଧନ୍ତୁ, ବସ୍ତ୍ର ଗୋଟେ ପିନ୍ଧନ୍ତୁ, ନଚେତ୍ ଗୋଟେ ଗୋଲାପୀ କଲର୍ର ଗୋଟେ ବସ୍ତ୍ର ଆଜି ପିନ୍ଧନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ଆଜି ରହିଛି 9। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ନା ଆପଣ ଦେଖିବେ ଅର୍ଥ ଯେଉଁ ପ୍ରକାର ଆଜି ଖର୍ଚ୍ଚ ହେବାର ରହିଛି ନା, ସମସ୍ୟା ଆଜି ସେ ଦୂରୀଭୂତ ରହିବ। ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶି ପ୍ରତି ପଞ୍ଚମ ଚନ୍ଦ୍ର ମଧ୍ୟ ଆଜି ଆପଣଙ୍କର ଭୋଗ। ତାପରେ ବି ଦେଖିବା ପାଇଁ ଗଲେ ଆଜି ବି ଆପଣଙ୍କର ଘାତ ବାର ବି ରହୁଛି।
ବଡ଼ ଗୋଟେ ଆଶା କରିଥିଲେ ଆଜି କିଛି ଗୋଟେ ବଡ଼ କାମ କରିବି, ଆଜି ଦେଖିବେ ସେ କାମରେ ଆପଣଙ୍କୁ କିଛି ବାଧା ଆଜି ଆପଣଙ୍କୁ ଆସିବ। ବ୍ୟବସାୟରେ ଲାଭ ଆଜି ଟିକେ ଅଳ୍ପ ଟିକେ ଆଜି ରହିବ, କିନ୍ତୁ ଖର୍ଚ୍ଚ ଆଜି ମଧ୍ୟ ସେଇଭଳି ରହୁଛି। କିଛି ଗୃହରେ ଉତ୍ସବ ମଧ୍ୟ ଆଜି ଆୟୋଜନ ରହିପାରେ। ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିବେ। ପିଲାମାନଙ୍କ ପାଇଁ ମନ ଭିତରେ ଆଜି କିଛି ନା କିଛି କାମରେ ବହୁତ ମାନେ ଖୁସି ଆଜି ଆପଣ ଅନୁଭବ କରିବେ। ମାନେ ପାରିବାରିକ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ବହୁତ ଆଜି ମିଳିବ। ତଥାପି ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ଆଜି ଗୋଟେ ମତଭେଦ ଆଜି ଗୋଟେ ରହିପାରେ। ଆପଣମାନଙ୍କର କଥା କହିବାର ଶୈଳୀ ଦେଖିବେ ଲୋକମାନଙ୍କର ମନକୁ ଆଜି ଟିକେ ଛୁଇଁବାଟା ଟିକେ ଆଜି କଷ୍ଟଦାୟକ ରହିବ। ଖାଲି ଗୋଟେ କ'ଣ କହିଲେ ଗୋଟେ ଚିଡ଼ଚିଡ଼ାପଣ ଆଜି ଆପଣଙ୍କ ମନ ଭିତରକୁ ଆଜି ଆସିପାରେ। ତେଣୁ ଆପଣମାନେ ଚିଡ଼ଚିଡ଼ାପଣକୁ ଆଜି ଛାଡ଼ନ୍ତୁ। ପରିବାର ଭିତରେ ଆଜି ଅତ୍ୟଧିକ ଆଜି ଟିକେ ଆପଣ ସମୟ ଦିଅନ୍ତୁ। ଆପଣଙ୍କୁ ଦେଖିବେ ଯେଉଁ ପ୍ରକାର ଗୋଟେ ମନାନ୍ତର ଯୋଗ ରହୁଛି ନା, ଆଜି ପୁଣି ଆଜି ମାନେ ମନ ଆପଣଙ୍କର ମିଶିଯିବ। କିଛି ଅତିଥିମାନେ ମଧ୍ୟ ଆଜି ଗୃହକୁ ଆଜି ଆସିବେ। ବାକି ଥିବା ଧନ ଆଜି ଆପଣଙ୍କୁ ମିଳିପାରେ ବା କିଛି ମାନେ ଦେଖିବେ ଯେଉଁ ଋଣ ଆଣିଥିଲେ କିଛି ଋଣ ଆଜି ପରିଶୋଧ ମଧ୍ୟ ଆଜି ଆପଣ କରିପାରନ୍ତି। ଶତ୍ରୁମାନଙ୍କର ଉପଦ୍ରବ ବି ଆଜି ଆପଣଙ୍କ ଲାଗିକିରି ରହିବ। ତେଣୁ ଶତ୍ରୁଙ୍କ ପ୍ରତି ଆପଣମାନେ ଟିକେ ସାବଧାନ ଟିକେ ରୁହନ୍ତୁ। ପିଲାମାନଙ୍କ ପାଇଁ ତ ମନ ଭିତରେ ବହୁତ ଖୁସି ଆସିବ ଆଜି। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ମାନେ ଶାନ୍ତି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଲାଭଦାୟକ ରହିବ। ତଥାପି ଆପଣମାନେ ଆଜି ମନେ ରଖିଥାନ୍ତୁ, ଆପଣମାନଙ୍କର ଆଜି ଘାତ ବାର ବି ଭୋଗ ହେଉଛି। ବାହାରକୁ ଆଜ୍ଞା ଯାଉଛନ୍ତି, ଦେଖି ଚାହିଁକି ଟିକେ ଯାତ୍ରା କରିବେ। ଯାତ୍ରା ଟିକେ ବିଳମ୍ବ ଟିକେ ରହିବ। ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ବାହାରକୁ ଗଲାବେଳେ ଟିକେ ଦେଖି ଚାହିଁ ଆଜି ଯାତ୍ରା କରନ୍ତୁ। ତା ସହିତ ଆଜି ସକାଳୁ ସକାଳୁ ଆପଣମାନେ ଆଜି କିଛି ଧଳା ରଙ୍ଗ କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ଆଜି ଆପଣମାନେ ପିନ୍ଧନ୍ତୁ। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହିଛି 3। ତେଣୁ ଏଇ ଯେଉଁ ସମସ୍ୟା ଅଳ୍ପ କିଛି ରହୁଛି ତାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ କିମ୍ବା ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି ପ୍ରତି ଚତୁର୍ଥ ଚନ୍ଦ୍ର ଆଜ୍ଞା ଆପଣଙ୍କୁ ଭୋଗ। ବିଗତ କିଛି ଦିନ ହେଲାଣି କିଛି କାମ ଗୋଟେ ମାନେ ଲାଇନରେ ଚାଲୁଥିଲା, ଆଜି ଦେଖିବା ସେ ଲାଇନ୍ ଟିକେ ଆଜି ବିଚ୍ୟୁତ ରହିବ। ବିଭିନ୍ନ ପ୍ରକାର କାମରେ କିଛି ଆଜି ଆପଣଙ୍କୁ ବିରୋଧ ମଧ୍ୟ ଆଜି ଆସିପାରେ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ଆଜି ଟିକେ କମ୍ ରହିବ। ଆଶା କରିଥିବା ଦିଗରୁ ଅର୍ଥ ଆସିବା ଯେଉଁ ଆଶା କରିଥିଲେ ଆଜି ଅର୍ଥ ସମସ୍ୟା ଆଜି ଟିକେ ଆସିବ। ମାନସିକ କ୍ଲେଶ ବା ମାନସିକ ଦ୍ୱନ୍ଦ୍ୱ ଆଜି କିଛି ଦେଖାଦେଇପାରେ। ମାନେ ଆପଣଙ୍କର ବହୁତ ଆଜି ପରିଶ୍ରମ ରହିବ। ପରିଶ୍ରମ ଅନୁସାରେ ଯେଉଁ ଫଳଟା ଆପଣଙ୍କୁ ଆଶା କରିଥିଲେ ଆଜି ଟିକେ ମିଳିବା ଟିକେ ଆଜି କମ୍ ରହିବ। ତେଣୁ ଆଜି ଟିକେ ଶାନ୍ତ ରୁହନ୍ତୁ, ମନକୁ ଶାନ୍ତ ରଖନ୍ତୁ। ଆପଣ ଆଜି ପରିସ୍ଥିତିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ତା ଦେହରେ ଲାଭ ହିଁ ମିଳିବ। କିନ୍ତୁ କ୍ରୋଧ କଲେ କ'ଣ ହେବ ନା କିଛି ଅଶାନ୍ତି ଗୋଟେ ମାନେ ନୂଆ ଅଶାନ୍ତି କିଛି କ୍ରିଏଟ୍ ହେଇଯିବ। ତେଣୁ ଆପଣମାନେ ମନକୁ ଶାନ୍ତ ଆଜି ରଖନ୍ତୁ। ସମୟ ଆଜି ଚତୁର୍ଥ ଚନ୍ଦ୍ର ଚାଲିଛି। ଚନ୍ଦ୍ରମାନଙ୍କର ପ୍ରଭାବ ତ ଆଜ୍ଞା ବେଶୀ ସମୟ ରୁହେନି, ତାପରେ ଭଲ ପଳେଇ ଆସିବ। ଯେଉଁ ପଞ୍ଚମ ଚନ୍ଦ୍ର ଯେଉଁ ପ୍ରଭାବ ଯେଉଁ ଟିକେ ଟିକେ ରହୁଛି, ଆଜି କିଛି ସମୟ ବାଦ ପୁଣି ଭଲ ପଳେଇ ଆସିବ। ଦେଖିବେ ଯେଉଁ କାମଟା ନ ହେଉଥିଲା ସେ କାମ ମଧ୍ୟ ହେଇଯିବ। ପିଲାମାନଙ୍କ ସକାଶେ ମନ ଭିତରେ ବହୁତ ମଧ୍ୟ କିଛି ଖୁସି ବି ଆଜି ଆସିବ। ମହିଳାମାନେ ମଧ୍ୟ ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଅଧ୍ୟୟନ ଗୋଟେ ଲାଭଦାୟକ ରହୁଛି। ତେଣୁ ଚତୁର୍ଥ ଚନ୍ଦ୍ର ଆପଣଙ୍କର ଆଜି ଭୋଗ ହେବା ପାଇଁ ରହୁଛି ନା, ତେଣୁ ଆଜି ଆପଣ ଗୋଟେ କାମ କରନ୍ତୁ। ଆଜି ସେଇ ଆଜି ଗୋଲାପୀ ରଙ୍ଗର କିମ୍ବା ଗୋଟେ କଫି କଲର୍ ଗୋଟେ ଆଜି ଗୋଟେ ଆପଣ ଆଜି ମାନେ ଲୁଗା ଆଜି ପିନ୍ଧନ୍ତୁ ବା କିଛି ଆଜି ବସ୍ତ୍ର ଆଜି ପିନ୍ଧନ୍ତୁ। ଆପଣମାନଙ୍କର ଶୁଭ ସଂଖ୍ୟାକୁ ଯଦି ଦେଖିବା ତାହେଲେ ଆଜି ରହିଛି 8। ତେଣୁ ଆଜି ଆପଣମାନେ ମା ବଗଳାମୁଖୀଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ଯେଉଁ ଶତ୍ରୁ ସମସ୍ୟା କିଛି ଆପଣଙ୍କର ଆସିବାର ଅଛି, ଶତ୍ରୁ ଆଜି କେତେକାଂଶରେ ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶି ଆପଣଙ୍କର। ସିଂହ ରାଶିରେ ଆଜି ତୃତୀୟ ଚନ୍ଦ୍ର ବି ଆଜି ରହୁଛି। ତୃତୀୟ ଚନ୍ଦ୍ର ବି ଦେଖିବେ ଆଜି ମାନେ ଭଲ ରହିବ ଆଜି ଦିନଟି। ଆପଣମାନଙ୍କର ପରାକ୍ରମ ବୃଦ୍ଧି ଆଜି ଯୋଗ ଆଜି ରହୁଛି। ଲୋକମାନଙ୍କ ଉପରେ ଆଜି ଶାସନ କରିବାର ଯୋଗ ଆପଣଙ୍କର ଆଜି ଆସୁଛି। ବ୍ୟବସାୟରେ ମଧ୍ୟ ଉନ୍ନତି ରହିବ। କିଛି ମାନେ କାର୍ଯ୍ୟକ୍ରମ ଘଟଣାବଳୀ ଗୁଡ଼ାକ ଆଜି ଦେଖିବେ ଜୀବନ ଆଜି ଗୋଟେ ସୁଖଦ ମୁହୂର୍ତ୍ତ ଆଜି ଆପଣଙ୍କର ଆସିବ। ମାନ ସମ୍ମାନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ବି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଆର୍ଥିକ ସହାୟତା ମଧ୍ୟ କିଛି ଆଜି ମିଳିବ। ଯେଉଁ ପ୍ରକାର ବିବାଦିତ ହୋଇପଡ଼ୁଥିଲେ ପ୍ରତ୍ୟେକ କାମର କାର୍ଯ୍ୟରେ, ଆଜି ପ୍ରତ୍ୟେକ କାମରେ ଆଜି ଆପଣଙ୍କୁ ମଧ୍ୟ ଆଜି ଖୁସି ଆଜି ଆପଣଙ୍କୁ ଆସିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ମିଳିବ। କିନ୍ତୁ ଆଜି ଦେଖିବେ ଆଜି ଶରୀରର ଥକାପଣ ଆଜି ଆପଣ ଟିକେ ଅନୁଭବ କରିବେ। ବହୁତ କାମ ଆଜି ଟିକେ ଆପଣଙ୍କୁ କରିବା ପାଇଁ ପଡ଼ିବ। ସେ କାମରେ ମଧ୍ୟ ଆଜି ଲାଭ ଆଜି ଆପଣଙ୍କୁ ମିଳିବ।
ଆଉ ପରିବାର ଭିତରେ ବି ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ଆସିବ। ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ମିଳିବ। ବା କିଛି ଉତ୍ସବ ପାଇଁ ଦୂରସ୍ଥାନକୁ ଆଜି ଆପଣମାନେ ମଧ୍ୟ ଆଜି ଯାଇପାରନ୍ତି। ତା ସହିତ କିଛି କିଣାକିଣି ଯଦି ରହୁଛି, ଆପଣଙ୍କର ଅର୍ଥ ରହୁଛି, କିଛି ଜମିଜମା କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଆଜି ଭୂ ସମ୍ପତ୍ତି କ୍ରୟର ଯୋଗ ମଧ୍ୟ ଆଜି ଆପଣଙ୍କୁ ରହୁଛି। ବଢ଼ିଆ ରହୁଛି ଆଜି ସମୟ ଆପଣଙ୍କ ପାଇଁ। ଆହୁରି ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ମଧ୍ୟ ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ଗୋଟେ ବହୁତ ଲାଭଦାୟକ ରହିବ। କିନ୍ତୁ ଦେଖିବେ, ପିଲାମାନଙ୍କର ଆଜି ସ୍ୱାସ୍ଥ୍ୟ ପ୍ରତି ଆପଣମାନେ ଯତ୍ନବାନ ହୁଅନ୍ତୁ, ନଚେତ୍ ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆଜି ଟିକେ ସ୍ଥିର ରହିବା ଟିକେ ଆଜି କମ୍ ରହିବ। ତେଣୁ ଆଜି ଆପଣମାନେ ସକାଳୁ ସକାଳୁ ସେଇ ଧଳା ରଙ୍ଗର ଗୋଟେ ବସ୍ତ୍ର ଆଜି ଆପଣମାନେ ପିନ୍ଧନ୍ତୁ କିମ୍ବା ହଳଦୀ କଲର୍ର ଗୋଟେ ବସ୍ତ୍ର ପିନ୍ଧନ୍ତୁ। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହିଛି 6। ତେଣୁ ଆଜି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ, ଆପଣଙ୍କର କେତେ ଗୁଡ଼ିଏ ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି। କନ୍ୟା ରାଶିରେ ଆଜ୍ଞା ଦ୍ୱିତୀୟ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ତଥାପି ଚନ୍ଦ୍ରମାନଙ୍କର ଆଜି ସିନା ବଳ ନାହିଁ, କିନ୍ତୁ ତାରାମାନଙ୍କର ବଳ ଆଜି ଆପଣଙ୍କ ଉପରେ ଆଜି ରହିବ। ଦେଖିବେ, ଆଜି କିଛି ଶୁଭ ଖବର ଆଜି ଆପଣଙ୍କୁ ମିଳିବ, ଅର୍ଥାତ୍ ସୁସମ୍ବାଦ ପ୍ରାପ୍ତିର ଯୋଗ। କିଛି ବଡ଼ ଆଶା କରିଥିଲେ, ଆଜି କିଛି ଫୁଲଫିଲ୍ ମଧ୍ୟ ଆଜି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆଜି ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ମୁକ୍ତି ମିଳିବ। କିଛି ଦେଖିବେ, ଗୋଟେ ଗୃହରେ କିଛି ଉତ୍ସବ ଲାଗି ଆୟୋଜନ ରହିପାରେ କିମ୍ବା ଉତ୍ସବ ଲାଗି ଗୋଟେ ଆଲୋଚନା ଚକ୍ର ମଧ୍ୟ ରହିପାରେ ଏବଂ ସେ ଆଲୋଚନାଟା ମଧ୍ୟ ଆଜି ବହୁତ ଆଜି ସକ୍ସେସ୍ ଆଜି ରହିବ। କିଛି ଅର୍ଥ ସମସ୍ୟା ଆଜି ମଧ୍ୟ ସମାଧାନ ଆଜି ହେଇଯିବ। ତଥାପି ଦେଖିବେ, କିଛି ଯଦି ବାହାରକୁ ଆପଣମାନେ ଯାଉଛନ୍ତି, ଠିକ୍ ସମୟରେ ଆଜି ପହଞ୍ଚିବା ଟିକେ ଆପଣଙ୍କ ବିଳମ୍ବ ରହିବ। କାହିଁକି ନା କିଛି ଯାତ୍ରାଜନିତ କ୍ଳାନ୍ତି ଆଜି ଆପଣ ଅନୁଭବ କରିବେ ବା ଯାତ୍ରାଟା ଆଜି ଟିକେ ବିଳମ୍ବ ଟିକେ ଆଜି ରହିବ। ଯାନ୍ତ୍ରିକ ତ୍ରୁଟି ମଧ୍ୟ ଆଜି ଟିକେ ଦେଖା ଦେଇପାରେ। ତେଣୁ ଆଜି ଯାତ୍ରା କଲାବେଳେ ଟିକେ ସତର୍କ ଟିକେ ଆଜି ରହିବେ। ଦେଖିବେ, ଶତ୍ରୁମାନେ ଲାଗିକିରି ଅଛନ୍ତି ଆପଣଙ୍କ ଉପରେ, କିନ୍ତୁ ତାଙ୍କର ଯେଉଁ ପ୍ରକାର ମାନେ କୋପ ଆଜି ଆପଣଙ୍କୁ ଏତେଟା କଷ୍ଟଦାୟକ ଆସିବ ନାହିଁ। ତେଣୁ ନିନ୍ଦୁକମାନେ ତ ଆଜ୍ଞା ନିନ୍ଦା କରିବେ। ଭଲ ଲୋକମାନଙ୍କ ସହିତ ଆଜି ସମ୍ପର୍କ ମଧ୍ୟ ଆଜି ଆପଣଙ୍କର ମାନେ ବହୁତ ବଢ଼ିଆ ଆଜି ମଧ୍ୟ ରହିବ। ତେଣୁ ଆଜି ବିଶେଷ ଭାବେ ଦେଖାଗଲେ ଗୋଟେ ମଧ୍ୟମ ଧରଣର ଫଳ ଆପଣଙ୍କୁ ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ପିଲାମାନଙ୍କ ପ୍ରତି ଆଜି ମନ ଭିତରେ ମଧ୍ୟ ବହୁତ ଶ୍ରଦ୍ଧା ଆସିବ। ତଥାପି ତାଙ୍କ କଥାକୁ ନେଇ ଗୋଟେ ମାନସିକ ଦ୍ୱନ୍ଦ୍ୱ ଆଜି ଟିକେ ଦେଖାଦେଇପାରେ। ମହିଳାମାନେ ମଧ୍ୟ କିଛି ଖୁସି ମଧ୍ୟ ଆଜି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ଗୋଟେ ବହୁତ ଗୋଟେ ଲାଭଦାୟକ ମଧ୍ୟ ଆଜି ରହୁଛି। ତେଣୁ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଆଜି ରହିଛି ବାଦାମୀ କଲର୍ କିମ୍ବା କଫି କଲର୍। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହିଛି 3। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ମା ଭଗବତୀଙ୍କର ଆଜି ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ନା ଯେଉଁ ପ୍ରକାର କିଛି ଅସୁବିଧାର ସମ୍ମୁଖୀନ କରିବାର ଆପଣଙ୍କୁ ଆଜି ରହୁଛି, କେତେକ ଅଂଶରେ ତାହା ଆଜି ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ସପ୍ତମ ରାଶିରେ ତୁଳା ରାଶି ଯଦି ଦେଖୁଛେ, ଜନ୍ମଚନ୍ଦ୍ର ଆଜି ଆପଣଙ୍କର ଭୋଗ। ଦେଖିବେ, ଆଜି ଗୃହ କିଛି ଅତିଥିମାନେ ଆଜି ଆସିବେ। ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ଟାଇମ୍ ମାନେ ବଢ଼ିଆ ସମୟ ଆଜି ମଧ୍ୟ ଆପଣ ଦେଇପାରନ୍ତି। କିଛି ଉତ୍ସବ ମଧ୍ୟ ଆଜି ଆପଣ ଯୋଗଦାନ କରିବାର ଗୋଟେ ଯୋଗ ରହୁଛି। ତୀର୍ଥାଟନ ମଧ୍ୟ ଆଜି କରିବେ। ଅର୍ଥ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ତଥାପି ସମ୍ମାନିତ ହେବାର ମଧ୍ୟ ଗୋଟେ ଯୋଗ ରହୁଛି। କାରଣ ଜନ୍ମଚନ୍ଦ୍ରରେ ଆପଣମାନେ ଜାଣିଛନ୍ତି, ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବା ଦିଗରେ ଗୋଟେ ବଢ଼ିଆ ରାସ୍ତା ଆଜି ଆପଣଙ୍କ ପାଇଁ ରହିବ। ଦେଖିବେ, ଗୃହରେ ଆଜି କିଛି ଉତ୍ସବ ମଧ୍ୟ ରହିପାରେ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଯେଉଁ ପ୍ରକାର କିଛି ଗୋଟେ କିଣାକିଣି କରିବା ପାଇଁ ଆଶା କରିଥିଲେ, ଅର୍ଥ ରଖିଥିଲେ, ଆଉ କିଣାକିଣି କରିବାର ସୁଯୋଗ ଆସୁନଥିଲା, ଆଜି ଦେଖିବେ ମାନେ ଅଚାନକ ଗୋଟେ ସୁଯୋଗ ମଧ୍ୟ ଆଜି ଆପଣଙ୍କ ମଧ୍ୟ ଆଜି ଆସିବ। ଦୂରସ୍ଥାନକୁ ମଧ୍ୟ ଆଜି ଯାତ୍ରା କରିବା ପାଇଁ ପଡ଼ିପାରେ। ଆହୁରି ବି ଦେଖିବେ, ଗୋଟେ ହଠାତ୍ କିଛି ଗୋଟେ ଶୁଣା କଥାକୁ କେନ୍ଦ୍ର କରି ମାନସିକ ସ୍ତରରେ ଆଜି ଗୋଟେ ଚିନ୍ତା ଆଜି ଗୋଟେ ଆସିବ ଆପଣଙ୍କର। ତେଣୁ ଆପଣମାନେ ଚିନ୍ତା କିଛି କରନ୍ତୁନି, ସମୟ ବହୁତ ବଢ଼ିଆ ଆଜି ଆପଣମାନଙ୍କ ପାଇଁ ରହୁଛି। ତେଣୁ ଏ ଗୋଟେ ଖୁସିର ସମୟଟାକୁ ଆପଣମାନେ ଆଜି ହାତ ଛଡ଼ା କରନ୍ତୁ ନାହିଁ। କେବେ ବି କାହା ଉପରେ ବି ଆପଣମାନେ ଆଜି ମନ କଷ୍ଟ ଜମାରେ ବି କରନ୍ତୁନି କି କାହାରିକୁ କୌଣସି ପ୍ରକାର କଟୁ କଥା ଆଜି ଆପଣମାନେ କୁହନ୍ତୁ ନାହିଁ। ଦେଖିବେ, ଆଜି ଲୋକମାନଙ୍କର ବହୁତ ସହଯୋଗ ଆପଣଙ୍କୁ ଆସିବ। ତେଣୁ ଦେଖନ୍ତୁ, ଆଜି ଆପଣ ଯଦି କ୍ରୋଧ ଟିକେ କରିଦେଉଛନ୍ତି, ଯେଉଁମାନେ ଆପଣଙ୍କୁ ସହଯୋଗ କରିବାକୁ ଆସୁଥିବେ ସେମାନେ ଅଟକିଯିବେ। ତେଣୁ ସମୟ ବହୁତ ବଢ଼ିଆ ରହୁଛି। ଆପଣମାନେ ଆଜି ସମୟର ସଦ ଉପଯୋଗ ଆଜି ଆପଣମାନେ କରନ୍ତୁ। ଆଉ ପିଲାମାନଙ୍କ ପ୍ରତି ବହୁତ ଆଜି ଶ୍ରଦ୍ଧା ମଧ୍ୟ ଆଜି ଆସିବ। ତାଙ୍କ କାର୍ଯ୍ୟରେ ଆଜି ବହୁତ ଆପଣଙ୍କୁ ଶାନ୍ତି ଆଜି ମିଳିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଗୋଟେ ବିଦ୍ୟା ଅଧ୍ୟୟନ ନା ଗୋଟେ ମାନେ ଉପରକୁ ଯିବା ପାଇଁ ଆଜି ଗୋଟେ ବଢ଼ିଆ ବାଟ ଆଜି ତାଙ୍କର ରହୁଛି। ତେଣୁ ସମୟଟି ଆଜି ବହୁତ ଆନନ୍ଦଦାୟକ ଆପଣଙ୍କ ପାଇଁ ରହିବ। ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ବାଦାମୀ କଲର୍ କିମ୍ବା ଗୋଟେ ଧଳା ରଙ୍ଗର ଆଜି ଗୋଟେ ବସ୍ତ୍ର ଆଜି ଆପଣମାନେ ପିନ୍ଧନ୍ତୁ। ଆପଣମାନଙ୍କର ଶୁଭ ସଂଖ୍ୟାକୁ ଯେ ଦେଖୁଛେ ଆଜି ରହୁଛି 6। ତେଣୁ ଆଜି ଆପଣମାନେ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ନଚେତ୍ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ।
ଆପଣଙ୍କର କେତେ ଗୁଡ଼ିଏ ମାନେ ସମସ୍ୟାର ସମାଧାନ ଆଜି ହେଇଯିବ। ପରବର୍ତ୍ତୀ ରାଶିରେ ଅଷ୍ଟମ ରାଶି ବିଛା ରାଶିରେ ଦ୍ୱାଦଶ ଚନ୍ଦ୍ର ଆଜି ଆପଣଙ୍କର ଭୋଗ। ଦେଖିବେ, କିଛି କାମକୁ ନେଇ ଆଜି ଗୋଟେ ଅଶାନ୍ତିମୟ ପରିବେଶ ଆଜି ଗୋଟେ ରହିବ। ଶାରୀରିକ ଅସୁସ୍ଥତା ଅଳ୍ପ କିଛି ଅନୁଭବ କରେ, ଅର୍ଥାତ୍ ଥଣ୍ଡାଜନିତ ରୋଗ ଆଜି ଆପଣଙ୍କୁ ଟିକେ ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ର ଉପରେ ବହୁତ ପରିଶ୍ରମ ମଧ୍ୟ ଆଜି ରହିବ। ତେଣୁ ଦେଖିବା, ଆଜି ପରିଶ୍ରମ ଅନୁସାରେ ଲାଭର ପରିମାଣ ଟିକେ ଆଜି କମ୍ ରହିବ। କିଛି ଶୁଭ ଆଲୋଚନା ପାଇଁ ଯେଉଁ ଆଲୋଚନା ଚକ୍ର ରହୁଥିଲା, ଆଜି ସେ ଆଲୋଚନା ଚକ୍ର ମଧ୍ୟ କିଛି ଆଜି ବାଧା ମଧ୍ୟ ଆଜି ଆସିପାରେ କିମ୍ବା ଆଜି ଆଲୋଚନାଟା ଫଳପ୍ରଦ ଆଜି ହେବା ଟିକେ ଆଜି କମ୍ ଆଜି ଆପଣଙ୍କର ରହିବ। କିଛି ଉତ୍ସବରେ ଆଜି ଆପଣ ଯୋଗ ଦେବା ପାଇଁ ପଡ଼ିପାରେ। ଦେଖିବେ, ଅର୍ଥ ବହୁତ ଆଜି ଖର୍ଚ୍ଚ ରହିବ, କିନ୍ତୁ ସେମିତି ଆଦାୟଟା ଟିକେ ଆଜି କମ୍ ଟିକେ ଆଜି ଆପଣଙ୍କର ରହୁଛି। ଦେଖିବେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଟିକେ ଦେଖା ଦେଇପାରେ। ତେଣୁ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣମାନେ ଯତ୍ନବାନ ହୁଅନ୍ତୁ। କିଛି ପୁରୁଣା ବିବାଦ ମଧ୍ୟ ଆଜି ଉପୁଜିପାରେ। ତେଣୁ ଆଜି ଟିକେ ଦେଖିବେ, ସତର୍କ ଟିକେ ଆଜି ଆପଣମାନେ ରୁହନ୍ତୁ। ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ତାଙ୍କ ସହିତ ଆଜି ଟାଇମ୍ ମଧ୍ୟ ଆପଣମାନେ ଆଜି ଦେଇପାରନ୍ତି। ଯେଉଁ ପ୍ରକାର ମାନେ ଗୃହ ଜଞ୍ଜାଳ ଭିତରେ ଆପଣ ଘାଣ୍ଟି ହେଇଥିଲା, ଯେ ଗୋଟେ ଗୃହ ଜଞ୍ଜାଳରୁ ବାହାରି ଗୋଟେ ଅନ୍ୟ ଦୁନିଆକୁ ଯିବାରେ ଆଜି ଆପଣଙ୍କୁ ବହୁତ ଆଜି ଖୁସି ମଧ୍ୟ ମିଳିବ। ତେଣୁ ଆଜି ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ରହିଛି ହଳଦୀ ରଙ୍ଗ। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହିଛି 7। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଭଗବାନ ବିଷ୍ଣୁଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କର କେତେ ଗୁଡ଼ିଏ ସମସ୍ୟା ଆଜି ସମାଧାନ ହେଇଯିବ। ରାଶିଚକ୍ରର ନବମ ରାଶିରେ ଧନୁ ରାଶି ପ୍ରତି ଏକାଦଶ ଚନ୍ଦ୍ର ବି ଆଜି ଆପଣଙ୍କର ରହୁଛି। ଦେଖିବେ, ଆଜି କିଛି ଗୋଟେ ଶୁଭ ମାନେ କାର୍ଯ୍ୟ ଆପଣଙ୍କ ଦ୍ୱାରା ଆଜି ରହିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ଯାତ୍ରାଜନିତ ଖୁସି ଆଜି ଆପଣ ଅନୁଭବ କରିବେ ବା ନିଜର ପ୍ରିୟ ପରିଜନମାନଙ୍କ ସହିତ ଆଜି ଗୋଟେ ମିଳାମିଶା କରିବାରେ ବି ଆଜି ଆପଣଙ୍କୁ ଖୁସି ଆଜି ଆପଣଙ୍କୁ ଆସିବ। କିଛି କିଣାକିଣି ମଧ୍ୟ ଆଜି ଆପଣ କରିପାରନ୍ତି। ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ କିଛି ମିଳିବ। ଦେଖିବେ, ଆଜି ବହୁତ ଗୋଟେ ମାନେ ସମ୍ମାନିତ ହେବାର ଯୋଗ ଆଜି ରହୁଛି। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ଉତ୍ସବ ପ୍ରତି ଯେଉଁ ପ୍ରକାର ଆପଣଙ୍କର ମନଟା ଟିକେ ଏପଟ ସେପଟ ରହୁଥିଲା, ଆଜି ଦେଖିବେ ଉତ୍ସବରେ ଆଜି ଆପଣଙ୍କୁ ମଧ୍ୟ ବହୁତ ଖୁସି ଆଜି ଆସିବ। ବ୍ୟବସାୟିକ ଲାଭ ମଧ୍ୟ ରହୁଛି। ଅର୍ଥ ସଞ୍ଚୟ ଆଜି କିଛି କରିବେ। ତଥାପି କିଛି ଖର୍ଚ୍ଚ ଆଜି ଆପଣଙ୍କର ରହୁଛି, କିନ୍ତୁ ସେ ଖର୍ଚ୍ଚଟି ଆଜି ଗୋଟେ ମଧ୍ୟମ ଧରଣ ଆଜି ରହିବ। ଦେଖି, ଯେଉଁ ଋଣଗ୍ରସ୍ତ ରହିଥିଲେ, ଆଜି ଋଣ ପରିଶୋଧ କରିବାର ମଧ୍ୟ ଆଜି ଆପଣଙ୍କୁ ସମୟଟେ ବହୁତ ଆଜି ଆସିବ। କୋର୍ଟ କଚେରୀ ମାମଲାରେ ପଡ଼ି ହଇରାଣ ହେଉଥିଲେ, ଆଜି କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ଆଜି ମିଳିପାରେ। କାରଣ ଏକାଦଶ ଚନ୍ଦ୍ର ରହୁଛି, ଭଲ ରହୁଛି ଆଜି ଆପଣମାନଙ୍କ ପାଇଁ ସମୟ। ତେଣୁ ଏ ସମୟକୁ ଆପଣମାନେ ଆଜି ହାତ ଛଡ଼ା ବି କରନ୍ତୁ ନାହିଁ। ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ଶ୍ରଦ୍ଧା ଆଜି ଆସିବ। ତାଙ୍କ କାର୍ଯ୍ୟକୁ ନେଇ ମଧ୍ୟ ଆଜି ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ଆନନ୍ଦଦାୟକ ତାଙ୍କ ପାଇଁ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ଗୋଟେ ବଢ଼ିଆ ଆଜି ତାଙ୍କ ପାଇଁ ରହୁଛି। ତେଣୁ ସମୟଟା ଆଜି ବହୁତ ବଢ଼ିଆ ରହୁଛି ଆପଣଙ୍କ ପାଇଁ। ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ଗୋଲାପୀ କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ଆଜି ଆପଣମାନେ ପିନ୍ଧନ୍ତୁ। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହିଛି 5। ତେଣୁ ଆଜି ଦିନରେ ସକାଳୁ ସକାଳୁ ଆପଣମାନେ କିଛି ଗାଈଙ୍କୁ ଆଜି କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କର ସମସ୍ୟା ସମାଧାନ ଆଜି ହେଇଯିବ। ରାଶିଚକ୍ରର ଦଶମ ରାଶିରେ ମକର ରାଶି। ମକର ରାଶିରେ ଆଜି ଦଶମ ଚନ୍ଦ୍ର ମଧ୍ୟ ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ଦଶମ ଚନ୍ଦ୍ର ପ୍ରଭାବ ଦେଖିବେ, ଯେଉଁ ସବୁ କାମ ଗୁଡ଼ାକ ଆପଣ କରିଛନ୍ତି, ସେ କାମରେ ଆଜି ଆପଣ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ଆଉ ସମ୍ମାନିତ ହେବାର ମଧ୍ୟ ଆଜି ଯୋଗ ରହୁଛି। କିଛି କାର୍ଯ୍ୟରେ ଆଜି ଆପଣ ଯେଉଁ ପ୍ରକାର ବିରୋଧ ଆପଣଙ୍କୁ ଆସୁଥିଲା, ଆଜି ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ଆଜି ଆସିବ ବା ସହଯୋଗ ଆଜି ଆପଣଙ୍କୁ ଆସିବ। କିଛି ଶୁଭ କାର୍ଯ୍ୟ କରିବା ପାଇଁ ଆଜି ଗୋଟେ ନିଷ୍ପତ୍ତି ମଧ୍ୟ ଆଜି ଆପଣଙ୍କୁ ବହୁତ ଆନନ୍ଦ ମଧ୍ୟ ଆଜି ଆସିବ। କିଛି କିଣାକିଣି ମଧ୍ୟ ଆଜି ଆପଣମାନେ ମଧ୍ୟ କରିପାରନ୍ତି। ଯାନବାହନ ବା ଭୂମି ଲାଭ ବଢ଼ିଆ ରହୁଛି ଆଜି ଆପଣଙ୍କ ସମୟ। ଆହୁରି ବି ଦେଖିବେ, କିଛି ନୂଆ କାର୍ଯ୍ୟ ଧର ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଜି ନୂଆ କାର୍ଯ୍ୟ ମଧ୍ୟ ଆଜି ଆପଣ ଆରମ୍ଭ କରନ୍ତୁ, ବହୁତ ଲାଭ ଆଜି ଆପଣଙ୍କୁ ମଧ୍ୟ ମିଳିବ। କିଛି ଦେଖିବେ ବିବାଦ ମଧ୍ୟ ଆଜି ସମାଧାନ ମଧ୍ୟ ହେଇଯିବ। ଶତ୍ରୁମାନଙ୍କର ସମସ୍ୟା ଆଜି ମଧ୍ୟ ଦୂରୀଭୂତ ରହିବ। କର୍ମକ୍ଷେତ୍ର ଉପରେ ଆଜି ଟିକେ ନାକୁ ମଧ୍ୟ ଉଚ୍ଚ ବାଚ ଅଳ୍ପ କିଛି ସମୟ ପାଇଁ ରହିବ। ତଥାପି ସମୟ ଆଜି କେତେକାଂଶରେ ଆପଣଙ୍କ ଫେଭରରେ ଆଜି ଯାଉଛି। ତେଣୁ ମନ କଷ୍ଟ କରନ୍ତୁ ନାହିଁ। ଆଜି ମଧ୍ୟ ଆୟକୁ ଦେଖି ଆପଣମାନେ ବ୍ୟୟ କରନ୍ତୁ। ଅତ୍ୟଧିକ ଖର୍ଚ୍ଚାନ୍ତରରେ ଆପଣଙ୍କୁ ଆଜି ଟିକେ ଯୋଗ ଆଜି ରହୁଛି। ତେଣୁ ଗୋଟେ ଋଣଗ୍ରସ୍ତ ହେବାର ମଧ୍ୟ ଆଜି ଆପଣଙ୍କୁ ଅନୁଭବ କରିବା ପାଇଁ ପଡ଼ିପାରେ। ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ହେତୁ ମାନସିକ କ୍ଲେଶ ମଧ୍ୟ ଟିକେ ଆଜି ଆପଣଙ୍କୁ ଅନୁଭବ କରିବେ। ପିଲାମାନଙ୍କ ପ୍ରତି ବି ବହୁତ ଶ୍ରଦ୍ଧା ଆଜି ଆପଣଙ୍କର ଆସିବ ନା, ମାତ୍ର ପିଲାମାନଙ୍କର ମଧ୍ୟ ସମସ୍ୟା ଆଜି ଆପଣଙ୍କର ମନକୁ ଆଜି ଗୋଟେ ବିଚଳିତ ମଧ୍ୟ କରିପାରେ। ତେଣୁ ପିଲାମାନଙ୍କର ଆଜି ସେବା ଯତ୍ନ କରନ୍ତୁ, ତାଙ୍କର କଥାକୁ ଆଜ୍ଞା ଆଜି ଟିକେ ବୁଝନ୍ତୁ, ତାଙ୍କୁ ଅତ୍ୟଧିକ ଆଜି ଟିକେ ସମୟ ଦିଅନ୍ତୁ।
ଆପଣଙ୍କୁ ବହୁତ ଲାଭ ଆଜି ଆସିବ। ମହିଳାମାନେ ମଧ୍ୟ କିଛି ଦ୍ୱନ୍ଦ୍ୱ ଭିତରେ ଆଜି ଗତି କରିବେ। ବିଦ୍ୟାର୍ଥୀମାନେ କିନ୍ତୁ ଲାଭ ଟିକେ ତାଙ୍କୁ ଆଜି କମ୍ ରହୁଛି। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଯଦି ଦେଖୁଛେ, ଆଜି ରହୁଛି ବାଇଗଣୀ କଲର୍ କିମ୍ବା କଳା ରଙ୍ଗ। ଆପଣମାନଙ୍କର ଶୁଭ ସଂଖ୍ୟା ଦେଖିବା, ଆଜି ରହୁଛି 9। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ଲକ୍ଷ୍ମୀ ନୃସିଂହଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କର କେତେ ଗୁଡ଼ିଏ ସମସ୍ୟା ଆଜି ସମାଧାନ ହେଇଯିବ। ରାଶିଚକ୍ରରେ ଏକାଦଶ ରାଶିରେ କୁମ୍ଭ ରାଶି, ନବମ ଚନ୍ଦ୍ର ଆଜି ବି ଆପଣଙ୍କର ଆଜି ଭୋଗ ହେବା ପାଇଁ ରହୁଛି। ଦେଖିବେ, ଆଜି ବହୁତ କାମରେ ଆଜି ଆପଣଙ୍କୁ ସହଯୋଗ ଆସିବ, ମାନେ ଶାରୀରିକ ସୁସ୍ଥ ଅନୁଭବ କରିବେ। ଯେଉଁ ପ୍ରକାର କାର୍ଯ୍ୟରେ ଆପଣଙ୍କୁ କିଛି ଆଘାତ ମିଳୁଥିଲା ମାନସିକ ସ୍ତରରେ, ଆଜି ଦେଖିବେ ଆଜି କିଛି ଆଘାତ ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ରହିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପରିବାର ଭିତରେ ଆଜି ବହୁତ ସମୟ ଆଜି ଆପଣମାନଙ୍କୁ ଟିକେ ଦେବା ପାଇଁ ପଡ଼ିବ। ଅର୍ଥ ସମସ୍ୟା ମଧ୍ୟ ଅଳ୍ପ କିଛି ଆଜି ସମାଧାନ ମଧ୍ୟ ରହିବ। କିଛି ଉତ୍ସବ ଲାଗି ଆଜି ମଧ୍ୟ ଖୁସି ଆପଣ ଅନୁଭବ କରିବେ। ତୀର୍ଥାଟନ ମଧ୍ୟ ଆଜି କରିବେ। କିଛି ସୁସମାଚାର ମଧ୍ୟ ଆଜି ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ସମସ୍ୟାରେ ଯେ ଅଳ୍ପ କିଛି ମୁକ୍ତି ଆଜି ମଧ୍ୟ ଆପଣଙ୍କୁ ମିଳିପାରେ। ତା ସହିତ ଦେଖିବେ, ଯେଉଁ ବନ୍ଧୁମାନଙ୍କର ବିରୋଧ ରହୁଥିଲା, ଆଜି ବନ୍ଧୁମାନଙ୍କର ବିରୋଧ ମଧ୍ୟ ଆଜି କେତେକାଂଶରେ କଟିଯିବ। ଶତ୍ରୁମାନେ ସେମାନଙ୍କର ଉପଦ୍ରବରୁ ଆଜି ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ମୁକ୍ତି ମିଳିବ। ମାତ୍ର ନିନ୍ଦୁକମାନେ ତ ଆଜ୍ଞା ନିନ୍ଦା କରିବେ, ତାଙ୍କ ପାଇଁ ଆପଣମାନେ ଯେତେ ବି ଭଲ କଲେ ସେ ବି ଆପଣଙ୍କର କେବେ ବି ପ୍ରଶଂସା କରିବେ ନାହିଁ। ତେଣୁ ସେଥିପ୍ରତି ଆପଣମାନେ କେବେ ବି ଧ୍ୟାନ ଦିଅନ୍ତୁନି। କର୍ମକ୍ଷେତ୍ର ଉପରେ ଅତ୍ୟଧିକ କର୍ମକୁ ଗୁରୁତ୍ୱ ଦେଇ ଆଗକୁ ଆଗକୁ ଚାଲନ୍ତୁ, ଆପଣଙ୍କୁ ବହୁତ ତା ଦେହରେ ଆଜ୍ଞା ଲାଭ ମଧ୍ୟ ମିଳିବ। ତେଣୁ ଆଜି ଦେହରୁ ଅଳସୁଆମୀର ଭାବକୁ ଆଜି ଆପଣମାନେ ହଟେଇ ଦିଅନ୍ତୁ, ପୁରା ଫୁର୍ତ୍ତିରେ ଆଜି ଆପଣମାନେ ଆଜି କାର୍ଯ୍ୟ କରି ଚାଲନ୍ତୁ। ପିଲାମାନଙ୍କ ପ୍ରତି ବି ମନ ଭିତରେ ବହୁତ ମାନେ ଖୁସି ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ କିଛି ଦ୍ୱନ୍ଦ୍ୱରୁ ଆଜି ବାହାରି ସେମାନେ ମଧ୍ୟ କିଛି ତାଙ୍କୁ ଆଜି ଆନନ୍ଦ ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ବହୁତ ଲାଭ ତାଙ୍କୁ ଆଜି ମଧ୍ୟ ରହୁଛି। ତେଣୁ ଆଜି ଗୋଟେ ଦିନରେ ଆପଣମାନେ ଆଜି କାମ କରନ୍ତୁ। ଆଜି ସକାଳୁ ସକାଳୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ନୀଳ କିମ୍ବା କଳା ରଙ୍ଗ। ଆପଣମାନଙ୍କର ଶୁଭ ସଂଖ୍ୟା ଯଦି ଦେଖିବା, ତାହେଲେ ଆଜି ରହୁଛି 5। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ କାମ କରନ୍ତୁ, କିଛି ଲଡ଼ୁ ଭଗବାନ ଗଣେଶଙ୍କୁ ଆଜି ଆପଣ ଅର୍ପଣ କରନ୍ତୁ। ଆପଣଙ୍କର କେତେ ଗୁଡ଼ିଏ ସମସ୍ୟା, କାରଣ ଲଡ଼ୁଟା ଆଜ୍ଞା ମିଠା ନା, ଯେଉଁ ପ୍ରକାର କିଛି ସମସ୍ୟା ମନ ଟିକେ ଆମ୍ବିଳା ହେଲା ଭଳି ଯେଉଁ ସମସ୍ୟା ଆସୁଛି ନା, ଆଜି ମିଠାରେ ମନଟା ପୁରା ମିଠା ଆଜି ଆପଣଙ୍କର ହେଇଯିବ। ତେଣୁ ସବା ଶେଷ ରାଶିରେ ମୀନ ରାଶି। ମୀନ ରାଶିରେ ଯେ ଅଷ୍ଟମ ଚନ୍ଦ୍ର ଆପଣଙ୍କୁ ଭୋଗ ରହୁଛି। ତେଣୁ ଅଷ୍ଟମ ଚନ୍ଦ୍ରରେ ଦେଖିବେ, ଯଦି ଆପଣମାନେ ବାହାରକୁ କିଛି ଯାଉଛନ୍ତି, ଆଜି ଟିକେ ସାବଧାନତା ଆଜି ମାନେ ଆପଣ ଆଜି ସାବଧାନତାର ସହ ବାହାରକୁ ଯାଆନ୍ତୁ। କିଛି କଥାକୁ ନେଇ ଆଜି ଗୋଟେ ମାନସିକ ଆଘାତ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଅର୍ଥ ସମସ୍ୟା ଆଜି ଟିକେ ଲାଗି ରହିବ, ଖର୍ଚ୍ଚ ବହୁତ ରହୁଛି ଆଜି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଭାବିଥିଲେ କିଛି ଲାଭ ଆଜି ଆପଣଙ୍କୁ ମିଳିବ। ଲାଭ ଦେଖିବେ ମିଳିବ, କିନ୍ତୁ ଟିକେ ଆଜି ପରିମାଣ ଟିକେ ଆଜି ଆପଣଙ୍କର କମ୍ ଟିକେ ଆଜି ରହିବ। କିଛି ନୂଆ କାମ ଯୋଜନା ମାନ ପ୍ରସ୍ତୁତ କରୁଛନ୍ତି, ନୂଆ ଯୋଜନା ମଧ୍ୟ ଆଜି ଆପଣଙ୍କୁ ବାଧା ମଧ୍ୟ ଆଜି ଆସିପାରେ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବା ପରିବର୍ତ୍ତେ ଆପଣଙ୍କ ସହିତ ଆଜି କିଛି ନା କିଛି ଗୋଟେ କଥାରେ ଗୋଟେ ବାକ ବିତଣ୍ଡା ମଧ୍ୟ ଆଜି ତାଙ୍କର ଆଜି ରହିବ। କିନ୍ତୁ ଦେଖିବେ, ପ୍ରିୟ ପରିଜନମାନଙ୍କ ପାଖରୁ ବହୁତ ଆଜି ଆପଣଙ୍କୁ ସହାୟତା ଆଜି ମିଳିବ। ତଥାପି ମାନେ ବନ୍ଧୁମାନଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ବହୁତ ମଧ୍ୟ ଆଜି ମିଳିବାର ଯୋଗ ରହୁଛି। ଆଉ ନିଜର ଉପସ୍ଥିତି ବୁଦ୍ଧି ହେତୁ ଦେଖିବେ କିଛି ଗୋଟେ ବଡ଼ ବିପଦ ଆଜି ମଧ୍ୟ ଟଳି ଯାଇପାରେ। ତେଣୁ ଆପଣମାନେ ଆଜି ବହୁତ କାମରେ ଆଜି ଆପଣମାନେ ସତର୍କ ଆଜି ଟିକେ ରୁହନ୍ତୁ। ତା ସହିତ ପିଲାମାନଙ୍କ ପ୍ରତି ମନ ଭିତରେ ଆଜି ଗୋଟେ ଚିନ୍ତାର ଭାବ ଆଜି ଟିକେ ଆସିପାରେ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ଅଳ୍ପ ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଲାଭଦାୟକ ଆଜି ଅଳ୍ପ ଟିକେ ଆଜି ରହୁଛି। ତେଣୁ ଅଷ୍ଟମ ଚନ୍ଦ୍ର ଆଜି ଆପଣଙ୍କର ଭୋଗ ରହୁଛି। ଆଜି ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସତର୍କତାର ସହ କାମ କରନ୍ତୁ, ବୁଦ୍ଧି ବିଚାରିକି ଆଜି ନିଷ୍ପତ୍ତିମାନ ମଧ୍ୟ ନିଅନ୍ତୁ। ତା ସହିତ ଆଜି ଆପଣମାନେ ସକାଳୁ ସକାଳୁ ବାଦାମୀ କିମ୍ବା ଗୋଲାପୀ ରଙ୍ଗର ବା ଧଳା ଚେକ୍ କଲର୍ର ଆଜି ବସ୍ତ୍ର ଆପଣମାନେ ପିନ୍ଧନ୍ତୁ। ଆପଣମାନଙ୍କର ଶୁଭ ସଂଖ୍ୟାକୁ ଯଦି ଆମେ ଦେଖୁଛେ, ତାହେଲେ ଆଜି ରହୁଛି 7। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ମା ବଗଳାମୁଖୀଙ୍କର ଆଜି ଆରାଧନା କରନ୍ତୁ, କାରଣ ବଗଳାମୁଖୀ ହେଉଛନ୍ତି ମଙ୍ଗଳ ମହାଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ। ତେଣୁ ସମସ୍ତ ପ୍ରକାର ଶତ୍ରୁମାନଙ୍କୁ ମାନେ ତାଙ୍କ କବଳରୁ ମୁକ୍ତ କରିବା ପାଇଁ ଆଜି ଆପଣ ମା ବଗଳାମୁଖୀଙ୍କୁ ଆଜି ଆରାଧନା କରନ୍ତୁ। ଆପଣଙ୍କର ବହୁତ ସମସ୍ୟା ଆଜି ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନଙ୍କର କୃପା ଏମିତି ଆଜ୍ଞା ଆପଣଙ୍କ ଉପରେ ରହିଥାଉ। ସବୁଯାକ କାମରେ ମହାପ୍ରଭୁ ଆପଣଙ୍କୁ ସହାୟତା ମଧ୍ୟ କରନ୍ତୁ। ଆଉ ଆପଣମାନେ ମଧ୍ୟ କାହାରି ଉପରେ ବି କ୍ରୋଧ କରନ୍ତୁନି କି କାହାକୁ କିଛି ଅପମାନଜନକ ଯେଉଁ ମାନେ ମନ୍ତବ୍ୟମାନ ଆପଣମାନେ କେବେ ବି ଦିଅନ୍ତୁ ନାହିଁ। କାରଣ ଦେଖନ୍ତୁ, ଆପଣଙ୍କୁ କିଛି ସମୟ ଯେଉଁ ଖୁସି ମିଳିବ, ଆପଣ ଦେଖିବେ ପର ଆପଣଙ୍କର ସମ୍ମୁଖରେ ଯେଉଁ ଲୋକଟି ଠିଆ ହେଇଥିବ ତାକୁ କେତେ ଦୁଃଖ ଆସୁଛି। ତେଣୁ ଆପଣମାନେ ପର ଦୁଃଖରେ ଦୁଃଖୀ ହୁଅନ୍ତୁ, ସମସ୍ତଙ୍କ ସହିତ ମିଳିମିଶି ଚଳନ୍ତୁ। ଆଉ ଏଇଭଳି ଭାବରେ ମଧ୍ୟ ଆପଣମାନେ ଆମକୁ ମଧ୍ୟ ଭଲ ପାଇବା ଦେଇ ଚାଲିଥାନ୍ତୁ। ଗୋଟେ ଗୋଟେ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଉଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।